ବର୍ତ୍ତମାନ ରାଣୀ ପଣ୍ଡା କଥା, Rani Panda is better, far better than ମାନେ ଅଦର୍ସ। ରାଣୀ ପଣ୍ଡା ଯେଉଁ ଯେଉଁ ଜିନିଷ କରୁଥିଲେ, ଏବେ ସେ କେତେ ଡ୍ରାଷ୍ଟିକଲି ଚେଞ୍ଜ ହେଇଯାଇଛନ୍ତି।
ମାନେ କ'ଣ କହିବେ, ଆପଣଙ୍କ ଭିଡ଼ିଓ ଭାଇରାଲ ହେଉଛି, ଆପଣଙ୍କ ବହୁତ ମାନେ ଆଇଟମ୍ ଗାର୍ଲ ସବୁ ଆସୁଛନ୍ତି, ଆପଣ ମୋର ଶିଷ୍ୟ ମାନେ ଗ୍ରହଣ କରୁଛନ୍ତି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ମୋ ପାଖକୁ ଯେତିକି ଲୋକ ଆସନ୍ତି, ମୁଁ ଯେତେବେଳେ ତାଙ୍କୁ କାଉନସିଲିଂ କରେ, ସେମାନଙ୍କୁ ଭଲ କଥା ବି ଶିଖେଇଛି ଆଉ ସେମାନେ ଖରାପ ଲାଇନ୍ରୁ ବି ବାହାରକୁ ଯାଇକି ସେମାନେ ଭଲ ବି ହେଇଛନ୍ତି। ଆଣ୍ଡ ମୁଁ ଇଭିନ୍ ବି ନିଶା ମହାରଣା ଉପରେ ବି ମୁଁ ଭଲ ମନ୍ତବ୍ୟ ରଖିଥିଲି। ତାଙ୍କର ଯିଏ ଓକିଲ ଦେଖା ହେଇଥିଲେ ମୋତେ ଥରେ, ମୁଁ ତାଙ୍କୁ ବି କହିଥିଲି, ଦେଖନ୍ତୁ, ଡ୍ୟାନ୍ସ କରିବାଟା ଖରାପ ନୁହଁ, ଆକ୍ଟିଂ କରିବାଟା ବି କିଛି ଖରାପ ନୁହଁ, କିନ୍ତୁ ତୁମେ ତୁମ ଯେଉଁ କଳାଟାକୁ ଦେଖାଉଛ ସେଇଟା ସବୁ ଲୋକମାନେ ଗ୍ରହଣଯୋଗ୍ୟ କରିବା ଦରକାର, ନା କି ଲୋକମାନଙ୍କୁ ତୁମେ ବଡ଼ିଟାକୁ ଏକ୍ସପୋଜ୍ କରିକି ଯେଉଁ ଜିନିଷ ଗୁଡ଼ା ନ୍ୟୁଜ୍ ମାଧ୍ୟମରେ ତୁମେମାନେ ଯେଉଁ ଭାଇରାଲ୍ କରୁଛ, ଯେଉଁ କରୁଛ, ଯେଉଁ ବି ଝିଅମାନେ, ନିଶା ମହାରଣା ଖାଲି ନୁହଁ, ଯେଉଁ ବି ଝିଅମାନେ ନିଶା ମହାରଣା ଭଳିଆ ଯେଉଁ ନିଜ ବଡ଼ିକୁ ଏକ୍ସପୋଜ୍ କରିକି ଭାଇରାଲ୍ କରୁଛନ୍ତି କି ମାନେ ଅନଲାଇନ୍ରେ ସେମାନେ ତାଙ୍କ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇଟା ଯଦି ବନ୍ଦ ହେଇଯାଆନ୍ତା, ତାହେଲେ ହୁଏତ ସେ ଯେଉଁ କଣ୍ଟ୍ରୋଭର୍ସିଟା ଯେଉଁ ଏତେ ମାତ୍ରାରେ ହେଉଛି ସେଇଟା ଟିକେ କମିଯାଆନ୍ତା ଆଉ କାମ ବି ମିଳନ୍ତା ଲୋକମାନଙ୍କୁ। କାରଣ ଆଟ୍ the end କାମ ମିଳିବା ଦରକାର, ଖାଲି ନୁହଁ କି ଆମେ ବଡ଼ିକୁ ଏକ୍ସପୋଜ୍ କରିବୁ, ଆମେ ଏଇଟା କରିବୁ, ଆମେ ସେଇଟା କରିବୁ, ସେଇଭଳିଆ ଉଲଗ୍ନ ଡ୍ୟାନ୍ସ କରିବୁ। ନାହିଁ, ବହୁତ ଦେଖନ୍ତୁ, ଆମ ବଲିଉଡ଼ରେ ଯେଉଁ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଆସୁଛି, ବିଭିନ୍ନ ପ୍ରକାର ଡ୍ୟାନ୍ସର ସବୁ କମ୍ପିଟିସନ୍ ହେଉଛି, ସେଥିରେ ସବୁ ଯେଉଁ ଲେଡ଼ିଜ୍ ମାନେ ସବୁ ଆସୁଛନ୍ତି, ଜେଣ୍ଟସ୍ ମାନେ ଆସୁଛନ୍ତି, କେତେ ସୁନ୍ଦର ସୁନ୍ଦର ଫର୍ମର ଡ୍ୟାନ୍ସ ଦେଖାଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଯେତେବେଳେ ଯେଉଁ ଲୋକମାନେ କମ୍ପ୍ଲେନ୍ କଲେ, ଯେଉଁ ହକି ଟାଇମ୍ରେ ବାହାରୁ ଯେଉଁ କଳାକାରମାନେ ଆସୁଛନ୍ତି, ବାହାରୁ କଳାକାରମାନେ ଆସିକି ଏମିତି ଡ୍ରେସ୍ କାହିଁ ପିନ୍ଧିକି ଫଟୋ ଉଠାଇଲେ, ଆମ ଓଡ଼ିଶା ସରକାର ତାଙ୍କୁ ପଇସା ଦେଇକି ଦେଖାଉଛନ୍ତି, ସେଇଟାକୁ ତ ବ୍ୟାନ୍ କରାହେଲାନି। କିନ୍ତୁ ତାଙ୍କର ଗୋଟେ ଏଥିକ୍ସ ଅଛି, ସେମାନେ ଯେଉଁଭଳିଆ ଡ୍ୟାନ୍ସ ଦେଖାଉଛନ୍ତି, ସେମାନେ ଏଇଭଳିଆ ପବ୍ଲିକ୍ ଆଗରେ ଏଇଭଳିଆ କଥାବାର୍ତ୍ତା କରୁନାହାନ୍ତି। ତେଣୁ ମୋ କହିବା ଅନୁସାରେ କି ତୁମେ ଯାହା ବି କରୁଛ, ପବ୍ଲିକ୍ ଆଗରେ ଯଦି ତୁମେ ସେଇଟାକୁ ଖୁଲମ ଖୁଲା କହିବ କି ନା ମୁଁ ଏଇଆ କରୁଛି, ମୋତେ ଏଇଟା କର, ମୋତେ ସେଇଟା କର, ଯେଉଁଟାକି ସମସ୍ତେ ଜାଣିଛନ୍ତି, ମୁଁ ତା ଉପରେ ସେଇଟାକୁ ବେଶୀ ରଙ୍ଗିତ କରିକି କହିବାକୁ ଚାହୁଁନି। ଯେଉଁମାନେ ବି ସବୁ ଏମିତି କହୁଛ କି ଯେଉଁ ନ୍ୟୁଜ୍ ମାଧ୍ୟମମାନଙ୍କରେ ଆମେ ଏଇଆ, ଆମେ ସେଇଆ, ଆମେ ସେଇଆ, ଆମେ ସେ, ସେଇଟା ଟିକେ କଥା କମ୍ କରିକି ମାନେ କର୍ମରେ ଦେଖେଇବା ଦରକାର। Let's your work should speak. ମାନେ ତୁମ କଥା ଯେତିକି କରୁଛନ୍ତି, ବାକ୍ୟବୀର ନ ହୋଇକି କର୍ମବୀର ହେବା ଦରକାର, ତାହେଲେ ଯାଇକି ଲୋକମାନେ ତୁମକୁ ଗ୍ରହଣ କରିବେ। ତେଣୁ ସେମିତି କିଛି ନାହିଁ, ବହୁତ ଲୋକମାନେ ଭୁଲ କରନ୍ତି, ସେମାନେ ଭଲ ରାସ୍ତାକୁ ଆସିଛନ୍ତି। ତେଣୁ ମୋର ବିଶ୍ୱାସ କି experience can teach them. ତାଙ୍କ ଏକ୍ସପିରିଏନ୍ସରୁ ସେମାନେ ଯାହା ଯାହା ଶିଖିବେ, ବର୍ତ୍ତମାନ ତ ତାଙ୍କୁ କହିଲେ ବି ବହୁତ ଲୋକମାନେ ବୁଝନ୍ତିନି, କିନ୍ତୁ ଯେତେବେଳେ ପେଟ ଉପରକୁ ଆସିବ କଥା, ସେତେବେଳେ ସେମାନେ ଜାଣିବେ କି ନାଇଁ, ବର୍ତ୍ତମାନ ଏଇ ଲାଇନ୍ଟା ଛାଡ଼ିକି ଆମେ ଏଇ ଲାଇନ୍ଟା କରିବା। କିନ୍ତୁ ବେଶୀ ଲେଟ୍ କଲେ ବି ହେବନି, କାହିଁକିନା କାମଟା ସବୁ ଟାଇମ୍ରେ ଅପରଚ୍ୟୁନିଟିଟା ଯେଉଁ ଜିନିଷଟା ସେଇଟା ସବୁବେଳେ ନଥାଏ। ତେଣୁ ଅପରଚ୍ୟୁନିଟିଟାକୁ ଗ୍ରାବ୍ କରିବା ବି ସେଇଟା ତାଙ୍କରିମାନଙ୍କ ହାତରେ, ଠିକ୍ ଟାଇମ୍ରେ କେମିତି ସେମାନେ ଗ୍ରାବ୍ କରିବେ, କେଉଁ ଜିନିଷଟା କେତିକି ଭିତରେ କରିବା ଦରକାର, ଯଦି ସେଇଟା ସେମାନେ କରିବେ ତାହେଲେ ବହୁତ ଭଲ ହେବ। କାହିଁକିନା ବହୁତ ଆପଣ ଦେଖନ୍ତୁ ବର୍ତ୍ତମାନ ରାଣୀ ପଣ୍ଡା କଥା, Rani Panda is better, far better than ମାନେ ଅଦର୍ସ। ରାଣୀ ପଣ୍ଡା ଯେଉଁ ଯେଉଁ ଜିନିଷ କରୁଥିଲେ, ଏବେ ସେ କେତେ ଡ୍ରାଷ୍ଟିକଲି ଚେଞ୍ଜ ହେଇଯାଇଛନ୍ତି। ତେଣୁ ସେସବୁ ଜିନିଷ ବି ଆପଣ ନିଜେ ସମସ୍ତେ ଅନୁଭବ ବି କରୁଥିବେ, ସେ ସୋସାଇଟି ପାଇଁ ବି କ'ଣ କରୁଛନ୍ତି, ଅଲଗା ଜାଗାରେ ବି କ'ଣ କରୁଛନ୍ତି। ତେଣୁ ସେଇ ଟାଇପ୍ର ବି ଆପଣ ଯଦି ସେଇଭଳିଆ ଲାଇନ୍କୁ ଆପଣ ଜଷ୍ଟ ଟିକେ ଟ୍ରାକ୍ ଚେଞ୍ଜ କରିଦେବେ, people will appreciate you, people will start loving you. So ସେଇଟା ଆପଣ କରନ୍ତୁ, ଡେଫିନେଟଲି ଲୋକମାନେ ଆପଣଙ୍କୁ
ଆପଣଙ୍କ ପାଖକୁ ଆସିଥିଲେ କ'ଣ ପାଇଁ?
ରାଣୀ ପ୍ରିୟଦର୍ଶିନୀ ଆସିଥିଲେ ଦେଖା କରିବା ପାଇଁ, ମୋ ସହିତ କଥା ହେବା ପାଇଁ। ସେ ଚାହୁଁଥିଲେ କି ମାନେ ମୁଁ ତାଙ୍କୁ କିଛି ଗାଇଡ଼ କରେ, ମାନେ ସେ ଆଟଲିଷ୍ଟ କିଛି ଗୋଟେ ଭଲ ସଜେସନ୍ ତାଙ୍କୁ ଦିଏ, ଯେମିତି ସେ ଆଗକୁ ତାଙ୍କ କ୍ୟାରିୟରରେ ଗ୍ରୋଥ୍ ହେବ। ତ ମୁଁ ତାଙ୍କୁ ଆଜ୍ ଏ ମାନେ ବିଗ୍ ସିଷ୍ଟର ହିସାବରେ ତାଙ୍କୁ ଯାହା ଯାହା କହିଛି ସେ ଫଲୋ କରନ୍ତି। ଆଣ୍ଡ ତାଙ୍କୁ କହିଛି କି ଆଟଲିଷ୍ଟ କିପ୍ ପେସେନ୍ସ, ଯେଉଁଟାକି ସିଏ ବି ଦେଖୁଥିବେ, ତାଙ୍କର ବି ଏତେ ଏବେ ଚ୍ୟାନେଲ୍ ନ୍ୟୁଜ୍ ଫ୍ୟୁଜ୍ ଏତେ କିଛି ହେଇନି, ଆପଣ ଦେଖନ୍ତୁ। ତେଣୁ ଆଗକୁ ମୋର ଆଶା କି ନିଶା ମହାରଣାକୁ ନିଶା ମହାରଣା ନ ଆସିଲେ ବି ମୁଁ ତାଙ୍କୁ ନ୍ୟୁଜ୍ ମାଧ୍ୟମରେ ବହୁତ ଭଲ ଭଲ ସଜେସନ୍ ସବୁବେଳେ ଦେଇ ଆସିଥାଏ।
ଆଗକୁ ଆସିବେ?
ଏଇଟା ନୁହଁ କି ମୁଁ ତାଙ୍କୁ ପର୍ସନାଲି ଚାହୁଁନି କି କୌଣସି କଳାକାରର କଳା କେବେ ଲୁପ୍ତ ହେଇଯାଉ। ଯଦି ତାଙ୍କ ପାଖରେ କଳା ଅଛି, it should be represent in a proper way, ନା କି ମାନେ ଏଭଳିଆ ମାନେ ଯେମିତି ଖା ଭୁଞ୍ଜ ଗିଳ। ମୁଁ ଯଦି ଜଣକୁ ଖାଇବାଟାକୁ ଏଇଭଳିଆ ମାନେ ଏଇଭଳିଆ ତାକୁ ରିପ୍ରେଜେଣ୍ଟ କରିବି ଯେ ଲୋକଙ୍କ ଆଖିକୁ ଯେମିତି ଭଲ ଦେବା ଦରକାର। ମୁଁ ସବୁବେଳେ ନୁହଁ କି ନ୍ୟୁଡ଼ିଟିଟା ନିହାତି ଦରକାର, ନ୍ୟୁଡ଼ିଟିଟାର ଗୋଟେ ଲିମିଟ୍ ଥିବା ଦରକାର। I ଆଗ୍ରିଡ୍ କି ସେ ଯେଉଁ ଜିନିଷ ସବୁବେଳେ କହନ୍ତି କି ମୁଁ ଏକା ତ ଡ୍ୟାନ୍ସ କରୁଛି, ମୁଁ କେଉଁ ପିଲାମାନଙ୍କ ସହିତ ଡ୍ୟାନ୍ସ କରୁନି, that is ଆକ୍ସେପ୍ଟେବଲ୍, ସେ ବହୁତ ଭଲ ଜିନିଷ। କିନ୍ତୁ ଦେଖନ୍ତୁ କି କିଛି ଜିନିଷ ଅଛି ଯେଉଁଟା ଆମର ରୁଲ୍ ରେଗୁଲେସନ୍ ବାହାରେ ହେଇଯାଉଛି, ଯେଉଁଟା କଣ୍ଟ୍ରୋଭର୍ସି କୁ ବେଶୀ ପଳେଇ ଆସୁଛି, ଯେଉଁ ତାଙ୍କ ଡିସ୍କସନ୍ ଯେଉଁଗୁଡ଼ା ମଝିରେ ହେଲା। So keep patience, stay quiet, automatically ସବୁ ଜିନିଷ ଠିକ୍ ହେଇଯିବ। Thank you.